ଦେଖନ୍ତୁ, ଆମର ଏଟା ବିନ୍ଦୁପଦର ଗ୍ରାମରେ ପ୍ରାୟ 60 ବର୍ଷ, 60 70 ବର୍ଷ ହେଲାଣି ଆମେ ଏଠି ବସବାସ କରୁଅଛୁ। ହେଲେ ପଞ୍ଚାୟତ କିମ୍ବା ବ୍ଲକ ଆଉ ମେଡ଼ିକାଲ ଯିବାକୁ ହେଲେ ଆମର ଏହି ରାସ୍ତା ଯିବାକୁ ଦେଇକି ପଡ଼ିଥାଏ। ପିଲାମାନେ ସ୍କୁଲ, କଲେଜ, ଆମେ ସଉଦା ଆଣିଲା ବେଳେ ଆମର ଏଇ ରାସ୍ତାରେ ଦେଇକି ଯାଇଥାଉ। ହେଲେ ଏହି ରାସ୍ତାର ଜୁଲାଇ ମାସରେ ପୁରା ପାଣିଟା ଫୁଲ୍ ହେଇଥାଏ। ଆମର ଏଇଠୁ ଗୋଟେ 300 ମିଟର ଦୂରତାରେ ଗୋଟେ କଟାରୀ ଡ୍ୟାମ୍ ଅଛି। ସେଇ ଡ୍ୟାମ୍ରେ ଯେତେବେଳେ ପାଣି ଫୁଲ୍ ହୁଏ, ସେ ପାଣିଟା ଉପରକୁ ମାଡ଼ି ଆସିଥାଏ। ହେଲେ ଏଥିପାଇଁ ଆମେ କଲେକ୍ଟରଙ୍କୁ, ତାପରେ ବିଡ଼ିଓଙ୍କୁ, ସରପଞ୍ଚଙ୍କୁ, ଯାହାକୁ ଯେତେ କହିଲୁ, ତାପରେ ପଲ୍ଲୀ ସଭାରେ ମଧ୍ୟ ଦରଖାସ୍ତ ଦେଲୁ, ଗ୍ରାମ ଏମିତିକି ଗ୍ରାମ ସଭାରେ ମଧ୍ୟ, ହେଲେ ମଧ୍ୟ କେହି ଶୁଣିଲେ ନାହିଁ। ତାପରେ ଗ୍ରାମର ଗୋଟେ ଡଗିସା ଭାଇ, ଯିଏକି ମାନେ ଗୋଟେ ଭଲ ଚିନ୍ତାଧାରା କଲେ। ତାପରେ ଗୋଟେ ସାହିରେ ଗୋଟେ ମିଟିଂ ବସାଇଲେ। ତାପରେ ସେ ଭାଇ ନିଜେ ଚିନ୍ତା କଲେ, ଆଉ ପିଲାମାନେ ସ୍କୁଲ ଯିବାରେ, ମେଡ଼ିକାଲ ଆମେ ଯିବାବେଳେ ବହୁତ ଅସୁବିଧା ହେଉଛି, ଆମେ ଗୋଟିଏ ନହେଲେ କାଠ ଶଙ୍ଖ, କାଠ ପୋଲଟିଏ ଗୋଟେ ବନେଇବା। ତାପରେ ସମସ୍ତେ ସାହି ବାସିନ୍ଦା ଆମେ ସବୁ ସମର୍ଥନ କଲୁ। ତାପରେ ସେ ଅନୁସାରେ କାମରେ ଲାଗି ପଡ଼ିଲୁ।
କେତେ ମାସ ଲାଗିଲା?
ପ୍ରାୟ ଏ ଶଙ୍ଖଟା ତିଆରି କରିବାକୁ 3 ମାସ ଲାଗିଲା।
ଆଗରୁ ପାଣିରେ ନାଳରେ ଯାଉଥିଲୁ, ପିଲାମାନଙ୍କୁ ବୋହିକି ଯାଉଥିଲୁ। ଆଉ ଏବେ ଅସୁବିଧା ହେଉଥିଲୁ ଆଉ ମେଡ଼ିକାଲ ଯିବା ପାଇଁ, ମାର୍କେଟ ଯିବା ପାଇଁ ଅସୁବିଧା ହେଉଥିଲୁ। ଏବେ କାଠ ବ୍ରିଜ୍ କରିବାରୁ ଟିକେ ସୁବିଧା ହେଉଛି।
ଆଚ୍ଛା, ଏ କାଠ ବ୍ରିଜ୍ କିଏ କରିଛନ୍ତି?
ଡଗିସା ପାଇଁ। ସିଏ ଏଟା କରିଛନ୍ତି। ଗାଁ ଲୋକ ସବୁ ମିଶିକି କରିଛନ୍ତି। ଆଉ ସେ ବ୍ଲକକୁ ଯାଇକି ଦେଇ ଯାଇଥିଲୁ କଲେକ୍ଟରକୁ, ସିଏ ଦେଇଥିଲେ, କରୁନାହାନ୍ତି।
କିଏ ଶୁଣୁନାହାନ୍ତି?
ନାଇଁ, ଶୁଣୁନାହାନ୍ତି।
ଏ ଯେଉଁ ବ୍ରିଜ୍ କରିବା ପାଇଁ ଯାଇଥିଲେ, ଅଭିଯୋଗ କରିଛନ୍ତି?
ହଁ। ହଁ।
କିନ୍ତୁ କିଏ ଶୁଣୁନାହାନ୍ତି?
ଶୁଣୁନାହାନ୍ତି। କି ଆମକୁ ବି ସାହାଯ୍ୟ କରୁନାହାନ୍ତି। ସାହାଯ୍ୟ କଲେ ଟିକେ ଆମେ ଭଲ ହୁଅନ୍ତା ଯିବା ଆସିବା ପାଇଁ। ଟିକେ ସହକ ଏଟା ଶଙ୍ଖ କରିଦେଲେ ହିଁ ଆମକୁ ସୁବିଧା ହେବ, ନହେଲେ ଅସୁବିଧା ହେବ।
ଆଚ୍ଛା, ଆଉ ଅଧିକ ବର୍ଷା ପାଣି ଆସିଲେ କେମିତି ଅସୁବିଧା ହେଉଛି?
ଏମିତି ଏକା ଯାଉଥିଲୁ ନାଳରେ। ବର୍ଷା ବେଶୀ ହେଲେ ତ ପାଣି ଫୁଲ ଯାଉଛି, ଯିବା ପାଇଁ ଅସୁବିଧା ହେଉଛି।
ଆଚ୍ଛା।
ଆଜ୍ଞା, ଏଠି ଆମ ଗାଁ ଲୋକମାନେ ସମସ୍ତେ ବର୍ଷା ଟାଇମ୍ରେ ଯିବା ଆସିବା ପାଇଁ, ମାନେ ଯିବା ପାଇଁ ବହୁତ ଅସୁବିଧା ହେଉଥିଲେ। ମେଡ଼ିକାଲ ଯିବା ପାଇଁ କି କୁଆଡ଼େ ଅଫିସ୍ କାମ କି କୁଆଡ଼େ ମାର୍କେଟ ଯିବା ପାଇଁ ବହୁତ ଅସୁବିଧା ହେଉଥିଲେ। ତାପରେ ମୁଁ ଏମିତି ଚାଷ କାମ କରୁଥିବା ଲୋକ, ଏମିତି ଲୋକମାନଙ୍କୁ ଦେଖିଲେ ଅସୁବିଧା ହେଉଥିଲେ। ସେମିତି ହେଇକି ମୁଁ ଭାବିଲି ଯେ ମୁଁ ଟଙ୍କା 10,000 ମୁଁ ଖର୍ଚ୍ଚ କରିଦେବି, ତୁମେ ସେ ସାହାଯ୍ୟ କର ଟିକେ। ମୁଁ ସେମିତି କହିଲି ଗାଁ ଲୋକମାନଙ୍କୁ। ସେମାନେ ସମସ୍ତେ ଆସିକି ଏକପଟେ ହେଇକି ଆସି ଏ କାମ କଲେ। ସେ ବହୁତ 3 ମାସ ହେଇଗଲା ଏ କାମଟା କରିବା ପାଇଁ।
କ'ଣ କ'ଣ ସାହାଯ୍ୟ କଲେ?
ଏଇଟା ଆଜ୍ଞା, ସମସ୍ତେ କାଠ ଏମିତି ବୋହିବା ପାଇଁ ଟ୍ରାକ୍ଟର ଡାକିଲୁ, ତାପରେ ସେଇଟା ପଟା କାଟିଲୁ। ସେମିତି ସବୁ ଗାଁ ଲୋକ ହେଇକି ଏକାଠିଆ ମିଶେଇକି କାମ କରିଲୁ। କେତେ ଲୋକ କହିଲେ କାମ କରିବା ନା କହିଲେ, କେତେ ଲୋକ ଯେଉଁ କରିବା କହିଲେ। ସେମିତି ହେଇକି ଆମେ ତଥାପି ବି ମୁଁ ଭାବିଲି ଯେ ମୁଁ ଆଗ ଗୋଟେ ପାଦ ପକେଇଛି, ମାନେ ମୁଁ ପକେଇବା ପାଇଁ ମୁଁ ଚେଷ୍ଟା କରିବି ହିଁ କହିଲି। ତାପରେ ସେମିତି ହେଇକି ଏ କାମଟା ସରିଗଲା। ଏବେ ଲୋକମାନେ ଯିବା ପାଇଁ ସବୁ ତ ଏମିତି ସ୍କୁଲ ଯିବା ପାଇଁ ବାଧ୍ୟକତା ବହୁତ ଅସୁବିଧା ହେଉଥିଲେ। ଆଉ ପଞ୍ଚାୟତ ଆଡ଼ିମା ଚାଉଳ ନେବା ପାଇଁ ବି ବର୍ଷା ଟାଇମ୍ରେ ସିଆଡ଼େ ଏମିତି ବୁଲିକି ଯିବାକୁ ପଡ଼ୁଥିଲା। ସେମିତି ହେଇକି ମୁଁ ଗୋଟେ ଭାବିଲି ଯେ ଆମର ଏଇଟା କାଠଟା ମୁଁ ଗୋଟେ କରିଦେବା ବୋଲି ମୁଁ ଭାବିଲି। ତାପରେ ରାସ୍ତା ତ ଦେଖନ୍ତୁ ଆଜ୍ଞା, ସବୁଆଡ଼େ ବାଧ୍ୟକତାରୁ ଏଇଟା ସବୁ ଗଡ଼ିପଦର ଯାଇ ଟୋଟାଲି ମାଟି ରୋଡ଼ ବି ଏନର୍ଜି।
ବ୍ରିଜ୍ କରିବା ପାଇଁ ଆପଣ କାହାକୁ ଜଣେଇ ନାହାନ୍ତି?
ଏଇଟା ଆଜ୍ଞା ସବୁ ଜଣେଇଛୁ ଆଜ୍ଞା। ସେ କଲେକ୍ଟରକୁ ଦେଇଛୁ, ବିଡ଼ିଓକୁ ଦେଇଛୁ, ସରପଞ୍ଚ ସବୁ, ଏମ୍ଏଲ୍ଏକୁ ସବୁ, ଏମ୍ପି ସବୁ ଦେଇକି ଆଜ୍ଞା। ସେଇଟା ବି ଏବେ ଯାଇ କୋଉଟା ହେଇନି ଆଜ୍ଞା। ଏଇଟା ଯଦି ଭଗବାନ କୃପାରେ ଯଦି ଏଇଟା କଂକ୍ରିଟ୍ ଯଦି ସିମେଣ୍ଟର ବ୍ରିଜ୍ ଯଦି ଦିଅନ୍ତା, ସବୁଠୁ ଭଲ ହୁଅନ୍ତା। ଆମେ ସେମିତି ହେଇକି ଭାବୁଛୁ ଆଜ୍ଞା। ସେଇଟା ଆମ ଗାଁରେ ଗୋଟେ ପଟ୍ଟାଟେ ନାହିଁ ଆଜ୍ଞା। ଆଉ ଗତ ବର୍ଷ ଗୋଟେ ଆଜ୍ଞା ସେମିତି ପାଣି ପାଇଁ ଗୋଟେ ଅସୁବିଧା ହେଉଥିଲା, ସେଇଟା ପାଇଁ ବି।
ଏବେ କ'ଣ ବର୍ତ୍ତମାନ ଯେଉଁ ବ୍ରିଜ୍ ହେଲା, ଖୁସି ଅଛନ୍ତି ଆପଣ?
ଆଉ ସବୁ ଖୁସି ଆଜ୍ଞା। ଆମ ଗାଁ ଲୋକ ବି ଖୁସି ତ, ଆମ ସବୁ ଖୁସି ଆଜ୍ଞା।
ସେମିତିକି ବହୁତ ଅସୁବିଧା। ସରକାର ଆମ ବିନ୍ଦୁପଦର ଏରିଆରେ କୌଣସି ଗୋଟେ ଗ୍ରାଣ୍ଟ କରୁନାହାନ୍ତି ଆଜ୍ଞା। ସେତିକି ମୋର କହିବାର ଆଜ୍ଞା।
ଆଜ୍ଞା ଦେଖନ୍ତୁ, ଏ ବିନ୍ଦୁପଦର ଗ୍ରାମରେ ବହୁତ ଅସୁବିଧା। ଯେହେତୁ ବହୁତ ବର୍ଷ, 60-70 ବର୍ଷ ହେବଣି ଏହି ଗ୍ରାମରେ, ଯେହେତୁ ଏ ଯେଉଁ ବିନ୍ଦୁପଦର ଗ୍ରାମରେ ବସତି ସ୍ଥାପନ କରିକି ଆସିଅଛୁ, ଆଉ ବର୍ତ୍ତମାନ ସୁଦ୍ଧା ଏହି ଗ୍ରାମକୁ କୌଣସି ଗୋଟେ ପୋଲଟିଏ ନାହିଁ, ଯାହାରି ଫଳରେ କି ଆମର ନଦୀଟିଏ ବା ନାଳଟିଏ ଅଛି। ସେ ନାଳରେ ସ୍କୁଲ ପିଲା ହେଉ, ବଡ଼ ଲୋକ ବି ହେଉ, ଯେକୌଣସି ବଜାର ହେଉ କିମ୍ବା ମେଡ଼ିକାଲ ହେଉ କିମ୍ବା ବ୍ଲକ କାର୍ଯ୍ୟାଳୟ, ଯେକୌଣସି କାର୍ଯ୍ୟାଳୟକୁ ହେଉ, ଏ ପାଣି ପହଁରିକି ଯାଇକି ସେ ପିଲାମାନଙ୍କୁ ସ୍କୁଲ ପଢ଼ାଇବା ପାଇଁ ହେଲେ ମଧ୍ୟ ଛାଡ଼ିକି ଯିବାକୁ ହେଉଥିଲା। ଆଉ ଯେହେତୁ ବହୁତ ପ୍ରୋବ୍ଲେମ୍ ଯୋଗୁଁ ଆଗରୁ ଗୋଟେ ଛୋଟିଆ ପୋଲଟିଏ ଯେହେତୁ କାଠରେ ତିଆରି କରିଥିଲୁ, ସେ ପୋଲଟି ମଧ୍ୟ ବର୍ଷା ବେଶୀ ହେଲେ ସେ ପାଣିଟା ବୋହିକି ନେଇଯାଉଥିଲା। ତ ଡଗିସା ଭାଇ ଆମକୁ ଗାଁ ଲୋକଙ୍କୁ ସଚେତନତା କରେଇକି ମୁଁ ଆର୍ଥିକ ସହାୟତା 10,000 ଗୋଟେ ଦେବି, ଆଉ ଗାଁ ଲୋକ ସମସ୍ତେ ମିଶିକି କାମଟିଏ କରିବା, ଆଉ ବଡ଼ ଧରଣର ଏ ଯେଉଁ କାଠ ପୋଲଟିଏ କରିବା ଏବଂ ସରକାରଙ୍କୁ ମଧ୍ୟ ଦାବି କରିବା ଯେ ଆଗାମୀ ଅଧ୍ୟାୟକୁ ଆଉ ଗୋଟେ ସରକାର ମାଧ୍ୟମରେ ବଡ଼ ବ୍ରିଜ୍ଟିଏ କରିଦିଅନ୍ତୁ କହିକି କହିବାରୁ ଆମେ ସମସ୍ତେ ଗଡ଼ିପଦର ବିନ୍ଦୁପଦର ଗ୍ରାମବାସୀ ମିଶିକି ଏହି ପୋଲଟିଏ ତିଆରି କରିଛୁ। ଏହି ପୋଲଟି ତିଆରି କରିବାକୁ ଆମକୁ 3 ମାସ ପର୍ଯ୍ୟନ୍ତ ଲାଗିଗଲା।
ହଁ ସାର୍, କାଠ ବ୍ରିଜ୍ କରିନଥିଲୁ ସେତେବେଳେ ପାଣିରେ ଯାଉଥିଲୁ। ପାଣି ଫୁଲ୍ ହେଲେ ପିଲାମାନଙ୍କୁ କାନ୍ଧରେ ବୋହିକି ଯାଉଥିଲୁ, ସାଇକେଲ ବି ବୋହିକି ନେଉଥିଲୁ। ଗାଡ଼ି ଗୁଡ଼ା ତ ଯାଉନଥିଲା। ଗାଡ଼ି ଆଣିଲେ ସେପଟେ ରଖୁଥିଲୁ, ଆଉ ଇଆଡ଼ଟା ଏପଟେ ରହୁଥିଲା। ଇଆଡ଼େ ଗଲେ ଇଆଡ଼େ ରଖୁଥିଲୁ, ସିଆଡ଼େ ଗଲେ ସେପଟେ ପିଲାମାନଙ୍କୁ ବୋହିକି ଗଲେ ଏକା ନେଉଥିଲୁ ବାଲିଗୁଡ଼ା। ଜ୍ୱର ହଉ କି କ'ଣ ହଉ, ରାସ୍ତା ଏଇଟା ଗୋଟେ ଏକା। ଆଉ ବୁକରେ ଥିଲେ ବି ଥିଲୁ, ଚାଉଳ ଆଣିବାକୁ ବି ପାଉନଥିଲୁ। ବୁକରେ ଏକା 2 ଦିନ ହଉ 3 ଦିନ ପାଣି ଫୁଲ୍ ହେଲେ ଆଉ ରହିଯାଉଥିଲୁ।